ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି ଭଦ୍ରକ ଜିଲ୍ଲା ଭଦ୍ରାଣୀ ମହୋତ୍ସବ। ଏହି ମହୋତ୍ସବରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓ ପଲ୍ଲୀଶ୍ରୀ ମେଳା ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ଯୋଗ ଦେଇଛନ୍ତି। ଏହି ଭଦ୍ରାଣୀର ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଓ ଯୁବ ନେତୃତ୍ୱ ମଣ୍ଡଳୀ ଯୋଗ ଦେଇଛନ୍ତି। ଏହି ଭଦ୍ରାଣୀ ମହୋତ୍ସବ ଜାନୁଆରୀ 25 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ଧରି ଭଦ୍ରକ ଜିଲ୍ଲା ଭଦ୍ରାଣୀ ମହୋତ୍ସବ ଆୟୋଜିତ କରାଯାଇଛି। ପ୍ରତ୍ୟେକ ଦିନ 4ଟାରୁ ଆରମ୍ଭ ହେଉଛି ଭଦ୍ରକ ଜିଲ୍ଲା ଭଦ୍ରାଣୀ ମହୋତ୍ସବ। ପ୍ରତ୍ୟେକ ଦିନ ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ପ୍ରକାର କଳାକାର ଓ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ପ୍ରଥମେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଋତୁରାଜ ମହାନ୍ତି। ଭଦ୍ରାଣୀ 2023ରେ ମୋତେ ସୁଯୋଗ ଦିଆଯାଇଥିବାରୁ ବହୁତ ଗର୍ବିତ। ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍ ଭଦ୍ରକରେ ଶୋ କରିବା, ବହୁତ ବଢ଼ିଆ ଲାଗୁଛି। ପୁଣି ବି ଅଛି ପରଫର୍ମାନ୍ସ, ଆଉ ଅଧଘଣ୍ଟା ମୋର ସ୍ଲଟ୍ ଅଛି। ମୁଁ ତାକୁ ଆଉ ଥରେ ଭଦ୍ରକବାସୀକୁ ବହୁତ ବହୁତ ଧନ୍ୟବାଦ ମୋତେ ଇନଭାଇଟ୍ କରିଥିବାରୁ। ସ୍ପେଶିଆଲି ଆମର ମିନିଷ୍ଟର ସାହେବ ଆଣ୍ଡ କଲେକ୍ଟର ସାହେବଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଠିକି ନିମନ୍ତ୍ରଣ କରିଥିବାରୁ। मैं आपकी आभारी हूँ सर। ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା। ଭଦ୍ରକରେ ରିଶ୍ତା ବହୁତ ଅଛି, ପୁରୁଣା ରିଶ୍ତା। ସେଇଟା କ'ଣ, ମୋ ସାଙ୍ଗସାଥି ସମସ୍ତେ ମୋ କଲେଜରେ ପାଠ ପଢ଼ୁଛନ୍ତି, ଏବେ ଇଷ୍ଟାବ୍ଲିଶ, ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତବହୁଳରେ ଅଛନ୍ତି।
ଭଦ୍ରକରୁ ଶେଖ ଫୈଜଲ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।